ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ। ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ମୁଁ ଆଦି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀରରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଜଣାଇବି। ଏସବୁ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଥିରେ ପ୍ରତିଦିନ ଜବ୍ ଅପଡେଟ୍ସ ଆସୁଛି। ଖାଲି ପଡ଼ିଥିବା ପଦବୀ ସଂଖ୍ୟା ହେଉଛି ଆପଣଙ୍କର 41ଟା, ଯେଉଁଥିରେ ରହିଛି ଷ୍ଟାଫ୍ ନର୍ସ ଟୋଟାଲ ରହିଛି 22ଟି ପଦବୀ। ସେଥିରେ ଆପଣଙ୍କର ଜେନେରାଲଙ୍କ ପାଇଁ 12ଟି ପଦବୀ ଏବଂ ଏସ୍ଟିଙ୍କ ପାଇଁ 7ଟି ପଦବୀ, ଏସ୍ସିଙ୍କ ପାଇଁ 2ଟା ପଦବୀ ଏବଂ ଓବିସିଙ୍କ ପାଇଁ ଗୋଟେ ପଦବୀ ରହିଛି। ସେହିଭଳି ଆପଣଙ୍କର ହେଲ୍ଥ ୱାର୍କରଙ୍କ ପାଇଁ ଟୋଟାଲ ରହିଛି 11ଟି ପଦବୀ, ଜେନେରାଲଙ୍କ ପାଇଁ 3ଟି ପଦବୀ, ଏସ୍ଟି ପାଇଁ 5ଟି, ଏସ୍ସି ପାଇଁ ଗୋଟେ ଏବଂ ଓବିସି ପାଇଁ 2ଟା ପଦବୀ ରହିଛି। ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ଟୋଟାଲ ପଦବୀ ରହିଛି 5ଟି, ଯେଉଁଥିରେ ଜେନେରାଲଙ୍କ ସଂଖ୍ୟା ରହିଛି 2ଟି, ଏସ୍ଟିଙ୍କ ପାଇଁ 2ଟି ଏବଂ ଏସ୍ସିଙ୍କ ପାଇଁ ଗୋଟେ ପଦବୀ ରହିଛି। ସେହିପରି ଫାର୍ମାସିଷ୍ଟଙ୍କ ପାଇଁ 3ଟି ପଦବୀ ରହିଛି, ଯେଉଁଥିରେ ଆପଣଙ୍କର ଏସ୍ଟି 3ଟି ପଦବୀ ଖାଲି ରହିଛି, ଯେଉଁଥିରେ ଷ୍ଟାଫ୍ ନର୍ସଙ୍କ ପାଇଁ ରହିଛି 11,770 ଟଙ୍କା, ହେଲ୍ଥ ୱାର୍କରଙ୍କ ପାଇଁ ରହିଛି ଆପଣଙ୍କର 9,020 ଟଙ୍କା, ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ 9,350 ଟଙ୍କା ଏବଂ ଫାର୍ମାସିଷ୍ଟଙ୍କ ପାଇଁ 9,350 ଟଙ୍କା ଲେଖେ ଦରମା ରହିଛି। ତେବେ ଆସନ୍ତୁ ଜାଣିବା ଏଥିରେ କ'ଣ ଯୋଗ୍ୟତା ରହିଛି ଷ୍ଟାଫ୍ ନର୍ସଙ୍କ ପାଇଁ। ଏଥିରେ ଆପଣଙ୍କୁ ରହିଛି ସେ ଜେନେରାଲ ନର୍ସିଂ ପାସ୍ କରିଥିବା ଦରକାର, ଏଥିସହିତ ଓଡ଼ିଆରେ ପାସ୍ କରିଥିବା ଦରକାର। ଏବଂ ସେହିପରି ହେଲ୍ଥ ୱାର୍କରଙ୍କ ପାଇଁ ରହିଛି ଆପଣଙ୍କର 10th pass କରିଥିବା ଦରକାର, ଆପଣ ଓଡ଼ିଆ ଲେଖିପାରୁଥିବେ ଏବଂ ଓଡ଼ିଆ କହିପାରୁଥିବେ। ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ଆପଣ AICTE approved ଇନଷ୍ଟିଚ୍ୟୁଟ୍ରେ diploma in medical laboratory pass କରିଥିବା ଦରକାର। ଫାର୍ମାସିଷ୍ଟଙ୍କ ପାଇଁ +2 ସାଇନ୍ସରେ ପାସ୍ କରିଥିବା ଦରକାର, ଏଥିସହିତ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଏହାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ଆବେଦନ କରିପାରିବେ। ଆବେଦନର ଠିକଣା ରହିଛି Chief District Medical Officer, Balangir, at post dist Balangir, pin number 767001, ଯାହାର ଶେଷ ତାରିଖ ରହିଛି 25/7/2017। ଅଧିକ ବିବରଣୀ ପାଇଁ ଆମର ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ସେଠି ଆପଣ ଲିଙ୍କ୍ ପାଇପାରିବେ ଆପଣଙ୍କର www.balangir.nic.in। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଜବ୍ ଅପଡେଟ୍ସ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।